ମାଟି ମାଟି ଏଇ ମାଟି ଝୁରେ ସେ ସମୟ କୁଆଡ଼େ ହଜିଲା କୁହ ମାର ସେ ପୁଅ, ଆରେ ମାର ସେ ପୁଅ। ଆରେ ସେଇ ସ୍ମୃତି ମନେ ପକେଇ ଓଡ଼ିଶା ପାଇଁ ଲଢ଼ିବି, ଲଢ଼ିବି, ଲଢ଼ିବି। ମୁଁ ବିଜୁ ବାବୁ ପରି ହେବି, ମୁଁ ବିଜୁ ବାବୁ ପରି ହେବି।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନ ଭୋଟ ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଆପଣମାନେ ଖୁସି ତ? ଖୁସି ତ? ଖୁସି ତ? ଆପଣମାନେ ଖୁସି ତ?
Biju Pappu and Prakash.
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣମାନେ ଏତେ ଦୂରରୁ ଆସିଛନ୍ତି ଆଉ ଏତେ ସଂଖ୍ୟାରେ ଆସିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ନୂଆ ବର୍ଷ ପାଇଁ ଆପଣ ଓ ଆପଣଙ୍କ ପରିବାରକୁ ମୋର ବହୁତ ବହୁତ ଶୁଭେଚ୍ଛା। ଜୟ ଜଗନ୍ନାଥ।
କିଭଳି ଭାବରେ ଆପଣ ମହାକାଳପଡ଼ାକୁ ଭଲରେ ଯିବେ ଏବଂ ସିଧାସଳଖ ଏଇଠି ଗୋଟେ ବ୍ରିଜ ହବ, ମହାକାଳପଡ଼ା ବ୍ଲକ ସହିତ ସଂଯୋଗୀକରଣ କରିବ, ତାହା ଆଜି ସଫଳ ହେଇଛି। କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ 70 କୋଟି ଟଙ୍କା ବିନିଯୋଗରେ ଏ ବ୍ରିଜ ବର୍ତ୍ତମାନ ହେବା ପାଇଁ ଯାଉଛି ଏବଂ ତେରଗାଁ ମହାକାଳପଡ଼ାକୁ ସଂଯୋଗକରଣ କରାଯିବ ଲୁଣା ନଦୀ ଉପରେ। ଆମର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି। ଟେଣ୍ଡର ହେଇକିରି ଏହାକୁ ଦିଆ ସରିଛି କାମ ଆରମ୍ଭ ହେବା ପାଇଁ। ଆଜିଠାରୁ ଏଠି କାମ ଆରମ୍ଭ ହେଲା। ଖୁବ୍ ଶୀଘ୍ର ଏ ବ୍ରିଜ ହେବ ଏବଂ ଲୋକଙ୍କ ପାଇଁ ଲୋକାର୍ପିତ ହେବ। ବିଶେଷ କରି ଆମର କେବଳ ତେରଗାଁ ନୁହେଁ, ଯଦୁପୁର, ଜୟଚନ୍ଦ୍ରପୁର, ଟିକରପଙ୍ଗା, ସେମାନେ ସମସ୍ତେ ଏଇ ବାଟ ଦେଇକିରି ଯାଇପାରିବେ, ମହାକାଳପଡ଼ା ସହିତ ସଂଯୋଗ କରିପାରିବେ। ପ୍ରାୟ 8 ଗୋଟି ପଞ୍ଚାୟତ ୟା ସହିତ କନେକ୍ଟେଡ ହେଇପାରିବ। ଦୀର୍ଘ ଦିନର ଦାବି ଥିଲା, ଦୀର୍ଘ ଦିନର ଏ ସମସ୍ୟା ଆଜି ଦୂରୀଭୂତ ହେବା ପାଇଁ ଯାଉଛି। ମା ମାନେ ସିଧାସଳଖ ଯାଇ 5 ମିନିଟ ଭିତରେ ମହାକାଳପଡ଼ାରେ ବ୍ଲକରେ ପହଞ୍ଚି ପାରିବେ।